ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ବୌଦ୍ଧ ଟାଉନ ହଲ ଠାରେ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଏହି କ୍ୟାମ୍ପ ମାଧ୍ୟମରେ ହିତାଧିକାରୀଙ୍କ ପାଖରେ ସରକାରଙ୍କ ବିଭିନ୍ନ ସ୍କିମ୍ ପହଞ୍ଚି ପାରିବ ଓ ଜନସାଧାରଣ ତାର ସୁଫଳ ପାଇପାରିବେ ବୋଲି ନିଜ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ପୋଲିସ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଜିଲ୍ଲା ଜଜ୍ ପ୍ରତିମା ପଣ୍ଡା, ଜଜ୍ ଫାମିଲି କୋର୍ଟ ପ୍ରସନ୍ନ କୁମାର କର୍ଣ୍ଣ ଯୋଗଦେଇ ଜନସାଧାରଣ ଆଇନଗତ ଦିଗ ଉପରେ ଆଲୋଚନା କରିଥିଲେ। ପରେ ପରେ ଅତିଥି ଓ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲିଫଲେଟ୍ ବଣ୍ଟନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ୍ ଖୋଲାଯାଇ ଜନସାଧାରଣମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଏବଂ ମାଜିଷ୍ଟ୍ରେଟ୍ ହୃଷିକେଶ ଆଚାର୍ଯ୍ୟ, ରେଜିଷ୍ଟ୍ରାର ସିଭିଲ କୋର୍ଟ ପ୍ରୀତିଶ କୁମାର ରାଉତରାୟ, ସିନିୟର ସିଭିଲ ଜଜ୍ ଦୁର୍ବାସା ଦୁର୍ଗା, ସେକ୍ରେଟାରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଚରଣଜିତ ଓରାମ, ଉପଖଣ୍ଡ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୁମିତ୍ରା ସାହୁ, ସିଭିଲ ଜଜ୍ ଜୁନିୟର ଡିଭିଜନ ପ୍ରୋବେସନର ବିକାଶ କିରଣ ମିଶ୍ର, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ଅବିନାଶ ପାଣ୍ଡିଆନ ଓ ଓକିଲମାନେ ଯୋଗ ଦେଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।